ଚାଷୀ ମାରଣ ନୀତି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ବସିବାର 7 ଦିନ ହେଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ପ୍ରଶାସନ ତଥା ରାଜ୍ୟ ସରକାରର ଖାମଖିଆଲି ମନୋଭାବ ଯୋଗୁଁ ଚାଷୀ ମହଲରେ ଅସନ୍ତୋଷ ଦେଖାଯାଉଛି। ଆଜି ସପ୍ତମ ଦିନରେ ବକ୍ସମା ପଞ୍ଚାୟତର ବିଜେପି କର୍ମୀ ତଥା ଚାଷୀମାନେ ଧାରଣାରେ ବସିଛନ୍ତି। ଚାଷୀ ମାରଣା ନୀତିର ପ୍ରତିବାଦରେ ଚାଷୀମାନଙ୍କ ଦସ୍ତଖତ ଅଭିଯାନ ମଧ୍ୟ ଚାଲୁ ରହିଛି। ସପ୍ତମ ଦିନର ଅନଶନରେ ବିଜେପି ନଗର ଉପସଭାପତି ମହେଶ ରାୟ, ପିଙ୍କୁ ପାଣି, ବକ୍ସମା ସରପଞ୍ଚ ରତ୍ନ କିଷାନ, ଲୋକେଶ୍ୱର ନାୟକ, ପପୁନୁ ମୁଦୁଲି, କୁମୁଦ ପୃଷେଷ୍ଠ, ବରିଷ୍ଠ ଓକିଲ ରଞ୍ଜନ କୁମାର ଶର୍ମା ଓ ଅନ୍ୟାନ୍ୟ ଚାଷୀ ନେତା ଓ ବିଜେପି କର୍ମୀ ଥିଲେ।
ସାର୍, ପରିଚୟ ଦେବେ।
ମୋ ନାଁ ରଞ୍ଜନ କୁମାର ଶର୍ମା, କୁଚିଣ୍ଡା ବାର୍ ଆସୋସିଏସନର ପୂର୍ବତନ ସମ୍ପାଦକ ତଥା RSS Sambalpur ଜିଲ୍ଲା ପ୍ରଚାର ପ୍ରମୁଖ ପୂର୍ବତନ।
ଚାଷୀ ମାରଣା ନୀତି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବିଜେପି ତରଫରୁ ଆପଣମାନେ ଦୀର୍ଘ 7 ଦିନ ହେଲା ଅନଶନରେ ବସିଛନ୍ତି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ସରକାର, ଏ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାର ଏ ଚାଷୀମାନଙ୍କ ପାଇଁ ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ଉପରେ ଅତ୍ୟାଚାର କରି ଚାଲିଛି। କହିବାକୁ ଗଲେ ଦୀର୍ଘ 48 ଘଣ୍ଟା ଧରି ଜମନକିରାଠାରେ ଜାତୀୟ ରାଜପଥକୁ ଆମେ ଅବରୋଧ କରିଥିଲୁ। ଆଉ 48 ଘଣ୍ଟା ଅବରୋଧ କଲା ପରେ ମଧ୍ୟ ସରକାର ଏବେ ବି ସେଇ ମାନେ ଶୋଇକି ଚେଇଁକି ଶୋଇଛି, ଉଠୁନି। ସେଇ ଯେଉଁ ଚିଫ୍ CSO ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦୀର୍ଘ 4-5 ଦିନ ପରେ ଯାହାହେଲେ ବି ଆମେ ଯେଉଁ ମଣ୍ଡିରେ ପଡ଼ିଛି ଧାନ ତାକୁ ଉଠେଇବୁ କହିକି, ମାତ୍ର ଆଜି ପର୍ଯ୍ୟନ୍ତ ସରକାର ସେଇ ଚେଇଁ ଶୋଇଲା ପରି ଶୋଇଛନ୍ତି। ତାଙ୍କର ଯେଉଁ ସରକାର ଏବଂ ଏଇ ଯେଉଁ ତାଙ୍କର ଅଫିସରଙ୍କ ମଧୁଚନ୍ଦ୍ରିକା ନୀତିରେ ଯେଉଁ ସରକାରଙ୍କର ଯେଉଁ ବାଡ଼ ଯେମିତିଆ ଧାନକୁ ଫସଲ ଖାଇଯାଏ, ସେମିତି ଠିକ୍ ସରକାର ଏଇ ଯେଉଁ ଚାଷୀମାନଙ୍କର ନ୍ୟାୟିକ ଦୃଷ୍ଟିକୁ, ନ୍ୟାୟିକ ଅଧିକାରକୁ ଏକ ତିଳେ ମାତ୍ର ଶୁଣୁନାହାନ୍ତି। ଆମେ ଦୀର୍ଘ 7 ଦିନ ହେଲାଣି ଏଇ ଥଣ୍ଡା କାକରରେ ସମ୍ବଲପୁରର କୁଚିଣ୍ଡା ଅଞ୍ଚଳର ସମସ୍ତ ଚାଷୀମାନେ ଏଇଠି ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହାୟତାରେ ସପଟ ଅଫିସ ସାମ୍ନାରେ ଆମେ ବସିଛୁ। ହେଲେ ମଧ୍ୟ ସରକାରଙ୍କ ଏପର୍ଯ୍ୟନ୍ତ କାନରେ ଶୁଭିନି। ଏହା ଦୁଃଖର ବିଷୟ, ତାଙ୍କର କୌଣସି ପ୍ରତିନିଧି କିମ୍ବା ଗୋଟିଏ ମାନେ ଅଫିସର ବି ଆସିକି ଆମକୁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି ଯେ ଆଗାମୀ ଦିନରେ ଆମେ ଏଇ ଧାନକୁ ଉଠେଇବୁ କହିକି। ଏହା ଅତି ଦୁଃଖର ବିଷୟ ଏବଂ ଅତି ଯନ୍ତ୍ରଣା ବିଷୟ, ଅସହିଷ୍ଣୁ ହୋଇପଡ଼ୁଛି କୁଚିଣ୍ଡା ଚାଷୀମାନଙ୍କ ପାଇଁ ଏହା।
ସାର୍, ପରିଚୟ ଦେବେ।
ମହେଶ ରାୟ, ନଗର ଉପସଭାପତି, ବିଜେପି କୁଚିଣ୍ଡା।
ସାର୍, ଆମେ ଦେଖୁଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ ଚାଷୀ ମାରଣା ନୀତି ପ୍ରତିବାଦରେ ଆପଣମାନେ ଅନଶନରେ ବସିଛନ୍ତି। କେତେ ଦିନ ହେଲା ଅନଶନରେ ବସିଛନ୍ତି ଆଉ ପ୍ରଶାସନର କ'ଣ ଏଠି ହସ୍ତକ୍ଷେପ ଅଛି?
ଦେଖନ୍ତୁ ଆଜ୍ଞା, ପ୍ରଶାସନ ହଉ କି ସରକାର, ଜମା ଚାଷୀମାନଙ୍କ ଦୁଃଖ କେହି ବୁଝୁନାହାନ୍ତି। ଚାଷୀମାନେ ହତାଶ ହେଇଯାଇଛନ୍ତି। ମଣ୍ଡିରେ ଶୀତକାଳ ରାତିରେ ଶୋଉଛନ୍ତି, ନିଜ ଧାନ ଯାଉଛନ୍ତି, ନିଜ ଧାନ ନେଇଯାଇଛନ୍ତି, ତାଙ୍କ ଟୋକନ ଲ୍ୟାପ୍ସ ହେଇଗଲା କେତେ ଚାଷୀଙ୍କର। ଚାଷୀମାନଙ୍କର ଆତ୍ମହତ୍ୟା କାହାଣୀ ଯେଉଁ ହେଉଥିଲା, ସେଟା ପୁନର୍ବାର ଆରମ୍ଭ ହେବାକୁ ଯାଉଅଛି। ଯଦି ସରକାର ନିର୍ଦ୍ଧାରିତ ସମୟରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଚାଷୀ ଆତ୍ମହତ୍ୟା ଆଡ଼କୁ ଆଗେଇବେ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଆମ ସରକାରଙ୍କୁ ନିବେଦନ କରୁଛି କି ଯେ ଚାଷୀଙ୍କର ଯେଉଁ ଲ୍ୟାପ୍ସ ହେଇଛି ଟୋକନ, ମଣ୍ଡି ପରେ ପଡ଼ି ରହିଛି ଧାନ, ଆଉ ଯେଉଁ ଚାଷୀଙ୍କୁ ସେମାନେ ଟୋକନ ଦେଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ଟୋକନ ଦେଇ ଚାଷୀଙ୍କ ଦୁଃଖ ବୁଝନ୍ତୁ, ତାଙ୍କ ଧାନ ଉଠେଇ ନିଅନ୍ତୁ। ଆଉ ଆଜ୍ଞା ଦେଖନ୍ତୁ, 7 ଦିନ ହେଲା ଆମେ ଅନଶନରେ ବସିଛୁ ଏଇଠି। ଜମା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କି ଆମ କୁଚିଣ୍ଡା ଉପଖଣ୍ଡ ପ୍ରଶାସନ କେହି ଗୋଟେ ଆମ ପାଖକୁ ଆସିନାହାନ୍ତି କି କ'ଣ ପାଇଁ ବସିଛନ୍ତି, କ'ଣ ହେଇଛି ସମସ୍ୟା ବୋଲି କିଛି ପ୍ରତିଶ୍ରୁତି ଦେଉନାହାନ୍ତି କି କ'ଣ ହେବ ବୋଲି ଆଗକୁ। ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ଆମ ପ୍ରଶାସନକୁ ଅନୁରୋଧ କରୁଛି, ଆମ ଚାଷୀମାନଙ୍କ ସମସ୍ୟା ସମାଧାନ କରନ୍ତୁ। ଧନ୍ୟବାଦ।